ଦୁଇ କରୋନା ଆକ୍ରାନ୍ତ ବିଧାୟକଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ଆକ୍ରାନ୍ତ ନୀଳଗିରି ଏବଂ ସାଲେପୁର ବିଧାୟକଙ୍କ ସହିତ ଟେଲିଫୋନ୍ରେ କଥା ହୋଇ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଆକ୍ରାନ୍ତ କରୋନା ଯୋଦ୍ଧାଙ୍କ ସହିତ ମଧ୍ୟ ଫୋନ୍ରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ହସ୍ପିଟାଲରେ ବ୍ୟବସ୍ଥା ନେଇ ମଧ୍ୟ ଆକ୍ରାନ୍ତଙ୍କ ସହିତ କଥା ହୋଇଛନ୍ତି। ବରିଷ୍ଠ ଅଧିକାରୀମାନେ ନିୟମିତ ଭାବେ କରୋନା ଯୋଦ୍ଧା ଏବଂ ଆକ୍ରାନ୍ତଙ୍କ ସହିତ କଥାବାର୍ତ୍ତା ହୋଇ ଫିଡ୍ବ୍ୟାକ୍ ନେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଲକ୍ଷ୍ମୀଧର ମହାପାତ୍ର ଅଛନ୍ତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ। ଲକ୍ଷ୍ମୀଧର, ଦୁଇ ବିଧାୟକ ଯେଉଁମାନେ କି କରୋନା ଆକ୍ରାନ୍ତ ହୋଇଥିଲେ, ନୀଳଗିରି ଏବଂ ସାଲେପୁର ବିଧାୟକଙ୍କ ସହିତ ଟେଲିଫୋନ୍ ଯୋଗେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ତା ଛଡ଼ା ସବୁଠାରୁ ବଡ଼ କଥା ହେଲା କି ମୁଖ୍ୟମନ୍ତ୍ରୀ ୟା ପୂର୍ବରୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ କି ଯେଉଁମାନେ କରୋନା ଯୋଦ୍ଧା ରହିଛନ୍ତି ଏବଂ କେମିତି ଟ୍ରିଟମେଣ୍ଟ ଚାଲିଛି ଫିଡ୍ବ୍ୟାକ୍ ନେବା କଥା କହିଥିଲେ।
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଦୁଇ ବିଧାୟକ ସହିତ ମୁଖ୍ୟମନ୍ତ୍ରୀ କଥା ହେଇଛନ୍ତି। କାରଣ ଦୁଇ ବିଧାୟକ ମାନେ କରୋନା ଆକ୍ରାନ୍ତ ହେବା ପରେ ସେମାନଙ୍କୁ କୋଭିଡ ହସ୍ପିଟାଲ ଭର୍ତ୍ତି କରାଯାଇଛି ଏବଂ ତାଙ୍କ ଚିକିତ୍ସା ଜାରି ରହିଛି। ତ ସେମାନଙ୍କ ଅବସ୍ଥା କିଭଳି, କେମିତି ଅଛି, କଣ ଅଛି, ସେ ସମ୍ପର୍କରେ ଆଜି ମୁଖ୍ୟମନ୍ତ୍ରୀ ନିଜେ ଟେଲିଫୋନ ଜରିଆରେ ତାଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି ଏବଂ ତାଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବା ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଯୋଉ ବିଭିନ୍ନ କରୋନା ଯୋଦ୍ଧା ମାନେ ଯୋଉମାନେ ସଂକ୍ରମିତ ହେଇଥିଲେ, ସେମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଛନ୍ତି। ତା ସହିତ ଯୋଉମାନେ କରୋନା ପେସେଣ୍ଟ ମାନେ ମେଡିକାଲରେ ଭର୍ତ୍ତି ହେଇଛନ୍ତି, ସେମାନଙ୍କୁ କିଭଳି ଭଲ ଚିକିତ୍ସା ଯୋଗାଇ ଦିଆ, ସେଥିପାଇଁ ମଧ୍ୟ ସବୁ ଅଧିକାରୀ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଅଫିସର ମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଯୋଉ କୋଭିଡ ୱାରିୟର ମାନେ ଅଛନ୍ତି, ଯୋଉମାନେ ବି ଆକ୍ରାନ୍ତ ଅଛନ୍ତି, କିଭଳି ଭାବେ ସେମାନଙ୍କ ପାଖରେ ସମସ୍ତ ସୁବିଧା ପହଞ୍ଚିବ, ସେଥିପାଇଁ ବରିଷ୍ଠ ଅଧିକାରୀମାନେ ବାରମ୍ବାର ତଦାରଖ କରନ୍ତୁ ଏବଂ ସେଥିପାଇଁ ସଜାଗ ରହିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୌସୁମୀ।
ବିଲକୁଲ ଲକ୍ଷ୍ମୀଧର, ଆଉ ଥରେ ସୂଚନା ଦେବା ପାଇଁ ଚାହିଁବୁ ଆମେ ଦର୍ଶକଙ୍କୁ, କରୋନା ଆକ୍ରାନ୍ତ ଦୁଇ ଜଣ ବିଧାୟକଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ଆକ୍ରାନ୍ତ ନୀଳଗିରି ଏବଂ ସାଲେପୁର ବିଧାୟକଙ୍କ ସହିତ ଟେଲିଫୋନ୍ରେ କଥା ହୋଇ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଯେଉଁ ଆକ୍ରାନ୍ତମାନେ ରହିଛନ୍ତି ଏବଂ କରୋନା ଯୋଦ୍ଧା ବିଶେଷ କରିକି ସେମାନଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ କଥା ହୋଇଛନ୍ତି। ହସ୍ପିଟାଲରେ ବ୍ୟବସ୍ଥା ନେଇ ଆକ୍ରାନ୍ତଙ୍କ ସହିତ ସେ କଥା ହୋଇଛନ୍ତି ଏବଂ ବରିଷ୍ଠ ଅଧିକାରୀମାନଙ୍କୁ ନିୟମିତ ଭାବରେ କରୋନା ଯୋଦ୍ଧା ଏବଂ ଆକ୍ରାନ୍ତଙ୍କର ଫିଡ୍ବ୍ୟାକ୍ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଥିଲେ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ।